ମାଡ଼ ଖାଇଥିବା ସିକ୍ୟୁରିଟି ଗାର୍ଡ ଜଣକ ଆସିକି ସୋସିଆଲ ମିଡିଆରେ ବାଇଟ୍ସ ଦେଇ ମତେ ଆସିକି କମେଣ୍ଟ ମାଧ୍ୟମରେ ମୋ ମା ଶବ୍ଦ ଉଚ୍ଚାରଣ କରି କମେଣ୍ଟ ଦେଇପାରିଲା କେମିତି? ନମସ୍କାର, ଜୟ ଜଗନ୍ନାଥ। ଏଇ 2 ଦିନ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ଘଟି ଯାଇଥିବା ଜଣେ 13 ମାସର ଶିଶୁକୁ ନେଇ ଡକ୍ଟର ମାନଙ୍କର ଅବହେଳା କାରଣରୁ ସେ 13 ମାସ ଶିଶୁ ଜଣକ ମୃତ୍ୟୁବରଣ କରିଥିଲା। ଶିଶୁର ମା ହାତରୁ ରିପୋର୍ଟ ଛଡେଇ ନେଇ ସିକ୍ୟୁରିଟି ଗାର୍ଡ ମାନେ ଡକ୍ଟରକୁ ଦେଇ ଦେଇଥିଲେ ଏବଂ ଡକ୍ଟରକୁ ଚେମ୍ବର ଭିତରେ ପୁରେଇ ବନ୍ଦ କରିଦେଇଥିଲେ। ସେହି ଘଟଣାକୁ ନେଇ ଶିଶୁର ବାପା, ଯିଏ ଅଟୋ ଚାଳକ, ମେଡିକାଲ ଘେରାଉ କରୁଥିବା ସମୟରେ ସିକ୍ୟୁରିଟି ଗାର୍ଡ ସହିତ ଯୁକ୍ତିତର୍କ ହେଇଯାଇଥିଲା। ସେଥିଲାଗି ସିକ୍ୟୁରିଟି ମାନେ ଦୁଇ ଚାରି ଜଣଙ୍କୁ ଧମକେଇବା ସହିତ ମାଡ଼ ମଧ୍ୟ ମାରିଥିଲେ। ସେଇ ଅଟୋ ଚାଳକ ଭାଇମାନେ ରାଗିଯାଇ ସେଇ ସିକ୍ୟୁରିଟିକୁ ମାଡ଼ ମାରିଥିଲେ। ସେଇ ସିକ୍ୟୁରିଟି ମାନେ ବର୍ତ୍ତମାନ ମେଡିକାଲ ଧାରଣା ସ୍ଥଳରେ ବସିଛନ୍ତି, ଯାହାକି କୌଣସି ଡକ୍ଟରକୁ ଛାଡୁନାହାନ୍ତି କି କୌଣସି ପେସେଣ୍ଟକୁ ଛାଡୁନାହାନ୍ତି। ଆସନ୍ତୁ, ଜମାରେ ଭିଡିଓଟିକୁ ସ୍କିପ୍ ନ କରି ଘଟଣା କଣ ସତାସତ ସବୁ ଜାଣିବା।
तो चलिए शुरू करते हैं।
ମାଗିଆ ସିକ୍ୟୁରିଟି କ୍ୟାପିଟାଲ ଅଛନ୍ତି, ଇଏ ଭାଇନା ସିକ୍ୟୁରିଟି କଣ ଦେବେ?
ରୋଷ୍ଟର ଦୀପକ ନାୟକ, ଯିଏ ଭାଉଜ ଭାଉଜ ନାମରେ ପରିଚିତ ଅଛନ୍ତି, ସେ ସିକ୍ୟୁରିଟି ମାନଙ୍କୁ ମା ଭଉଣୀ ନେଇକି ଶୋଧିଥିବା ସମୟରେ ସିକ୍ୟୁରିଟି ମାନେ ରାଗିଯାଇ ସେ କହୁଛନ୍ତି ଦୀପକକୁ ଆରେଷ୍ଟ କରାଯାଉ।
ଦୀପକ ନାୟକ ନାମକ ଏଇ ୟୁଟ୍ୟୁବର କାଲି ଆମ ସମସ୍ତ ସିକ୍ୟୁରିଟିଙ୍କୁ ନେଇକି, ମା ଭଉଣୀକି ନେଇକି ସେ ଶୋଧିଥିଲେ। ବର୍ତ୍ତମାନ ଇଏ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ପ୍ରଥମେ ଇଏ
ଯୋଉ ସିକ୍ୟୁରିଟି ଗାର୍ଡ ଉପରୁ ମାଡ଼ ହେଇଥିଲା, ସେ ସିକ୍ୟୁରିଟି ଗାର୍ଡ ରାସ୍ତା ମଝିରେ ବାଇଟ୍ସ ଦଉଛି କନକ ନ୍ୟୁଜରେ। ପୁଣି ଏଠି ସେମାନଙ୍କ ଭିତରେ ସିକ୍ୟୁରିଟି ଗାର୍ଡ ଜଣ କହୁଛନ୍ତି ସେ ଆଇସିୟୁରେ ଅଛି।
ମୁଣ୍ଡ ଫାଟିଛି, 6ଟା ଷ୍ଟିଚ୍ ପଡ଼ିଛି ଆଜ୍ଞା, ଆଇସିୟୁରେ ଆଡମିଟ୍ ଅଛି।
ଦେଖି ଦିଅନ୍ତୁ ସେଇ ସିକ୍ୟୁରିଟି ମାନଙ୍କର କିଭଳିଆ ମିଡିଆ ଆଗରେ ରୋଲ ଦେଖେଇ ହଉଛନ୍ତି।
ଏବେ କଣ ମାନେ ପ୍ଲାଷ୍ଟର ହେଇଛି?
ପ୍ଲାଷ୍ଟର ହେଇଛି, ଅପରେସନ ହବ।
ହଁ, ଅପରେସନ ହବ। ହଁ, ନେଇଯାଅ, ବହୁତ ରୋଲ ଦେଖେଇ ହଉଛ, ନେଇଯାଅ, ନେଇଯାଅ, ନେଇଯାଅ। ମାଡ଼ ଖାଇଥିବା ସିକ୍ୟୁରିଟି ଗାର୍ଡ ଜଣକ ଆସିକି ସୋସିଆଲ ମିଡିଆରେ ବାଇଟ୍ସ ଦେଇପାରୁଛି, ସୋସିଆଲ ମିଡିଆ ଆଗରେ ରୋଲ କାଢୁଛନ୍ତି। ମତେ ଆସିକି କମେଣ୍ଟ ମାଧ୍ୟମରେ ମୋ ମା ଶବ୍ଦ ଉଚ୍ଚାରଣ କରି କମେଣ୍ଟ ଦେଇପାରିଲା କେମିତି? ଦେଖି ଦିଅନ୍ତୁ, ଗାଲ ଚିପି ଦେଲେ ଦୁଧ ବାହାରି ପଡିବ, ମତେ କମେଣ୍ଟ ଦେଇଛି। ଆପଣମାନେ କୁହନ୍ତୁ, ଏମାନଙ୍କୁ କଣ କୁହାଯିବ?
ମାଗିଆ ସିକ୍ୟୁରିଟି।
ବର୍ତ୍ତମାନ ଇଏ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ପ୍ରଥମେ ଇଏ ଯେତେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, କେହି ଏଇଠୁ ଉଠିବେନି।
ଦୀପକ ନାୟକ କାହିଁକି ଆରେଷ୍ଟ ହବ? ସେ ଯାହା କହିଛି ଠିକ କହିଛି। ତୁମେ ମାନେ ପେସେଣ୍ଟକୁ ଖରାପ ବିହେଭ ଦେଖେଇବ, ଧମକେଇବ, ତୁମେ ମାନେ ନିଜକୁ ନିଜେ ଭାବିବ ଆମେ ଗୋଟେ ଗୋଟେ ବଡ ବଡ ଅଫିସର। ତୁମେ ମାନେ ବଡ ବଡିଆ ଲୋକଙ୍କ ଆଗରେ ଆଙ୍ଗୁଳ ଜାକିକି ସାଲୁଟ ମାରିବ, ଗରିବ ଖଟିକିଆ ଲୋକ ଯୋଉ ପେସେଣ୍ଟ ନେଇକି ଯାଉଛନ୍ତି ସେମାନଙ୍କୁ ଖରାପ ବିହେଭ ଦେଖେଇବ।
କଣ ହଉଛନ୍ତି କିଓ? ହଁ।
କ୍ୟାପିଟାଲ ହସ୍ପିଟାଲ ନୁହେଁ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡିଓ ଦେଖେଇଥିଲି। ମୋ ମାକୁ ବାଲେଶ୍ୱର ରେମୁଣା ମେଡିକାଲକୁ ନେଇକି ଯାଇଥିଲି। ଜଣେ ସିକ୍ୟୁରିଟି ଗାର୍ଡ ମୋ ସହିତ ଖରାପ ବିହେଭ ଦେଖେଇଥିଲା ଏବଂ ମୋବାଇଲ ଚଢେଇ ଭାଙ୍ଗି ଦେବାକୁ ଉଦ୍ୟମ କରିଥିଲା, ମୋ ଗାଡି ଭାଙ୍ଗି ଦେବାକୁ ଧମକ ଦେଇଥିଲା। ମୋ ସହିତ ଏଇ ଘଟଣା ଥରେ ନୁହେଁ ଆଜ୍ଞା। ମୁଁ ଗାଡି ନେଇକି ଯାଇଥିଲି ଭୂଷଣ ପ୍ଲାଣ୍ଟରେ, ସିକ୍ୟୁରିଟି ମାନେ ମୋ ସହିତ ଖରାପ ବ୍ୟବହାର କରିଥିଲେ ଏବଂ ଇଫକୋ ପାରାଦୀପରେ ସେମିତି ମୋ ସହିତ ଖରାପ ବିହେଭ କରିଥିଲେ। ମୋତେ ଗୋଟେ ଦିନ ରଖିଦେଲା ଆଜ୍ଞା। ଯୋଉ ଭଳିଆ ତଙ୍ଗ କରିଛନ୍ତି ଏ ସିକ୍ୟୁରିଟି ମାନେ, ଯୋଉ ଭଳିଆ ନିଜକୁ ନିଜ ଭାବୁଛନ୍ତି ଆମେ ଗୋଟେ ଗୋଟେ ବଡ ବଡ ଅଫିସର କେହି, ଏମାନଙ୍କୁ ଠିକ ମାଡ଼ ଦରକାର। ପୁରା ନଙ୍ଗଳା କରି ପ୍ୟାଣ୍ଟ ସାର୍ଟ ଖୋଲିକି ତାଙ୍କ ବର୍ଦ୍ଦି ଉତାରିକି ଗାଣ୍ଡିକି ପୁରା ନାଲିଆ କରିଦେଲେ ଏମାନେ ଠିକ ସାଇଜ ଏବେ ସୁଧୁରିବେ।
ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, କେହି ଏଇଠୁ ଉଠିବେନି। ଟୋଟାଲ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଏଇଠି ଚାଲିବ ଏମିତି।
ତୁମେମାନେ ଧାରଣା ସ୍ଥଳରେ ବସିଲେ କାହାଟା କଣ ହେଇଯିବ? କଣ ବିନା ସିକ୍ୟୁରିଟିରେ କଣ ଏ ସଂସାର ଚାଲିବନି? ତୁମେମାନେ ସିକ୍ୟୁରିଟି ଗାର୍ଡ ଭଳିଆ ଦେଖାଉଛ ନା? ଏ ସିକ୍ୟୁରିଟି ଏଜେନ୍ସିରେ ମୁଁ ମାଲିକ କହିବି, କାହାକୁ କେଉଁ ଭଳିଆ ବ୍ୟବହାର କରାଯାଏ ଏସବୁ ଟ୍ରେନିଂ ଦେଇକି ଆପଣମାନେ ଛାଡ଼ନ୍ତୁ। ତୁମ ପିଲାକୁ ଆଗେ ସାଇଜ କର। ତ ଭାଇମାନେ, ଏଥିରେ ଭିଡ଼ିଓ ମୁଁ ଶେଷ କରୁଛି। କିଛି ଭୁଲ କହିଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।